କୁମାର ପଣ୍ଡା, ଶ୍ରୀମନ୍ଦିରର ପ୍ରଶାସକ ସୁରକ୍ଷା ଦାୟିତ୍ୱରେ ରହିଛି। ଆଜି ଆମେ ଗୋଟେ ଜେଟିପି ମାନଙ୍କର ଗୋଟେ କର୍ମଶାଳା କରିଥିଲୁ। ସେଇ କର୍ମଶାଳାରେ ସେମାନଙ୍କର ବିଭିନ୍ନ କାର୍ଯ୍ୟଦକ୍ଷତା କିଭଳି ଭାବରେ ବଢ଼ାଯାଇପାରିବ, ବିଶେଷ କରି ଶୃଙ୍ଖଳା ଏବଂ ବ୍ୟବହାରିକ ପରିବର୍ତ୍ତନ ଏବଂ ଏସବୁ ଦିଗରେ କେମିତି ଉନ୍ନତି ଆସିପାରିବ, ସେ ବାବଦରେ ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଉଥିଲୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବହୁତ ଭଲ ଫଳ ସୁଫଳ ଆମେ ସେମାନଙ୍କଠୁ ପାଇବୁ। ମୁଁ କହିଲି ନା, ସେମାନଙ୍କର ଶୃଙ୍ଖଳାର ଦକ୍ଷତା କେମିତି ବଢ଼ିବ, ସେ ଶୃଙ୍ଖଳା ଭିତରେ ବହୁତ କିଛି ରହିଛି। ସେମାନଙ୍କର ୟୁନିଫର୍ମ ବି ରହିଛି ତା ଭିତରେ। ସବୁ ଜିନିଷକୁ ଆମେ ଆଜି ସେମାନଙ୍କୁ ଗୋଟେ କର୍ମଶାଳା ମାଧ୍ୟମରେ ପ୍ରଶିକ୍ଷଣ ଦେଲୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଆମେ ତାର କିଛିଟା ପରିବର୍ତ୍ତନ ନିଶ୍ଚିତ ଦେଖିବୁ ଏବଂ ସେମାନେ ଅଧିକା ଦକ୍ଷତାର ସହିତ ନିଜର ଯେମିତି କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ଭକ୍ତମାନଙ୍କୁ ଯେମିତି ସେମାନଙ୍କ ଦର୍ଶନରେ ଆଉ ଟିକେ ସେମାନଙ୍କର ଦର୍ଶନ କରିବାଟା ସୁଗମ ହୋଇପାରିବ, ସେ ଦିଗରେ ସେମାନେ ମଧ୍ୟ ସହାୟକ ହେବେ। ଏସବୁକୁ ନେଇକି ଶୃଙ୍ଖଳା ଏବଂ କାର୍ଯ୍ୟଦକ୍ଷତା, ସେଇଟା ଯେମିତି କୁହାଯାଇଛି ଯେ ଜାନୁଆରୀ 1ରୁ ସେଇଟା କଡ଼ାକଡ଼ି ଭାବରେ ଲାଗୁ ହେବ। ଏବେ ସଚେତନ କରିବା ପାଇଁ ଜେଟିମାନଙ୍କୁ ମଧ୍ୟ ଆଜି କୁହାଯାଇଛି। ଆଜି ବହୁତ ଗୁଡ଼ାଏ ଜିନିଷ ସେମାନଙ୍କୁ କୁହାଯାଇଛି। ମୁଁ ଆପଣଙ୍କୁ କହୁଛି ଯେ କାର୍ଯ୍ୟଦକ୍ଷତା ଅର୍ଥ ତାରି ଭିତରେ ବହୁତ କିଛି ରହିଛି। ସେଇ ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ପରିଧାନ କରିକି ଆସିବେ ମନ୍ଦିର ଭିତରକୁ। ସେଇଟା ମଧ୍ୟ ଜେଟିପିର ଦାୟିତ୍ୱ ରହିବ। ସେମାନେ ବିଭିନ୍ନ ଦ୍ୱାରରେ ଯେଉଁଠି ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ସଚେତନ କରିବେ ଏବଂ 1 ତାରିଖ ପାଖରୁ ସେଇଟା କଡ଼ାକଡ଼ି ଭାବେ ଲାଗୁ।
ଆମେ ଏଇ ଯେଉଁ ଶାଳୀନତା କଥା ଯେଉଁ କହୁଛୁ, ସେଥିରେ ଭକ୍ତମାନେ ଯେମିତି ମନ୍ଦିର ଭିତରକୁ ଶାଳୀନତାର ପୋଷାକ ପିନ୍ଧିକି ଆସିବେ, ସେମିତି ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଆମେ ଶାଳୀନତାର ସହିତ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଜେଟିପି ମାନଙ୍କୁ ତାଙ୍କର ଦକ୍ଷତା ବିକାଶ ପାଇଁ, ତାଙ୍କର ଯେଉଁ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର କର୍ମଶାଳା ଉଦ୍ଦିଷ୍ଟ ଥିଲା। ସେମାନେ ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ କହିଛନ୍ତି, ଯେଉଁ ଯେଉଁ ପ୍ରକାର ତାଙ୍କର ବ୍ୟବହାରିକ ଯେଉଁ ହାଜାର୍ଡ଼ସ୍ ରହୁଛି, ଚାକିରିରେ କାମ କଲାବେଳେ ଯେଉଁ ସମସ୍ୟା ସବୁ ସେମାନେ ଫେସ୍ କରୁଛନ୍ତି ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପରାମର୍ଶ ଆମେ ଦେଇଛୁ। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠିକି ଆସୁଛନ୍ତି ମାନେ ଭଗବାନଙ୍କ ଅତିଥି ହିସାବରେ, ଜଗନ୍ନାଥ ମହାପ୍ରଭୁଙ୍କ ଅତିଥି ହିସାବରେ ଆସୁଛନ୍ତି। ତ ଆମ ଘରକୁ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ସୁଚାରୁ ରୂପେ ଶାଳୀନତାର ସହିତ ବ୍ୟବହାର କରିକି ତାଙ୍କୁ ଛାଡ଼ିବା ଦରକାର, ଯେମିତି ସେମାନେ ଗୋଟେ ଭଲ ଅନୁଭୂତି ନେଇକରି ଏଠୁ ଯିବେ ଏବଂ ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ବାର୍ତ୍ତା ଦେବେ। ଆମେ ଯେଉଁ ସଚେତନତାର ବାର୍ତ୍ତା ଆଜି ଆରମ୍ଭ କରିଛୁ, ଶାଳୀନତାର ପୋଷାକ ପିନ୍ଧିବା କଥା, ସେଇଟା ସେମାନଙ୍କ ମାଧ୍ୟମରେ ମଧ୍ୟ ଅନ୍ୟ ଭକ୍ତମାନଙ୍କ ପାଖକୁ ଯିବ ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ନିଜ ନିଜ ରାଜ୍ୟକୁ ଯେତେବେଳେ ଫେରିବେ ସେମାନେ ଏହି ବାର୍ତ୍ତା ମଧ୍ୟ ଲୋକଙ୍କୁ ଦେବେ। ତେଣୁ ଏଇଟା ଆମେ ଲୋକଙ୍କୁ ବାଧ୍ୟ କରିକି ଆମେ ଗୋଟେ କରିବାକୁ ଚାହୁଁନୁ। ଆମେ ଲୋକଙ୍କ ମନୋଭାବରେ ଗୋଟେ ପରିବର୍ତ୍ତନ ଆଣୁଛୁ, ତାଙ୍କ ଭିତରେ ସଚେତନତା ଆଣିକି ଏଇଟା କରିବା ପାଇଁ ଚାହୁଁଛୁ। ସମସ୍ତଙ୍କର ସହଯୋଗ ଚାହୁଁଛୁ। ଆମେ ଗୋଟେ କୌଣସି ଜିନିଷ ଏକା ଏକା ଆମେ କରିବା ପାଇଁ ଚାହୁଁନୁ। ଏଇଟା ଗୋଟେ ଟିମ୍ ୱାର୍କ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ପୁରୀ ସହରର ଐତିହ୍ୟ, ପରମ୍ପରା, ଗୌରବ ସବୁ ରହିଛି। ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ, ତାଙ୍କର ସେବାରେ ନିୟୋଜିତ। ତେଣୁ ସେମାନଙ୍କ ପରାମର୍ଶ ନିଆଯାଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ପରାମର୍ଶ ତାଙ୍କୁ ମଧ୍ୟ ଆମେ ନେଇଛୁ ବିଶ୍ୱାସକୁ। ଏଇଥିପାଇଁ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ହୋଟେଲରେ ରହନ୍ତି ବା ଗେଷ୍ଟ ହାଉସ୍ରେ ରହନ୍ତି ଏବଂ ସେଇଠୁ ବାହାରନ୍ତି। ସେଇଠୁ ଯେତେବେଳେ ବାହାରୁଛନ୍ତି ତାଙ୍କୁ ସେମାନେ ସେଇଠୁ ସେଇ ସ୍ତରରୁ ଆମେ ତାଙ୍କୁ ପରାମର୍ଶ ଦେଇପାରିବା ଯେ ନାଇଁ, ଏଇଭଳିଆ ପୋଷାକ ପିନ୍ଧିକି ମନ୍ଦିରକୁ ଯିବା ଉଚିତ ନୁହେଁ ଏବଂ ଅମୁକ ପ୍ରକାରର ପୋଷାକ ପିନ୍ଧିକି ଗଲେ ଭଲ ହେବ, ତାହେଲେ ସେଇଟା ମଧ୍ୟ ତାଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ଆହୁରି ଆଗାମୀ ଦିନରେ ଆହୁରି ଯେଉଁମାନଙ୍କର ମଧ୍ୟ ପଡ଼ିବ, ଆଉ ବିଶେଷ କରି ଆପଣମାନଙ୍କ ସହଯୋଗ ମଧ୍ୟ ଆମେ ସବୁଠୁ ବେଶୀ ଲୋଡ଼ୁଛୁ, କାରଣ ଲୋକଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବାରେ ଆପଣମାନେ ସବୁଠୁ ବେଶୀ ସହାୟକ ହେବେ। ବର୍ତ୍ତମାନ ଚେଞ୍ଜିଂ ରୁମ୍ କଥା ଉଠିନାହିଁ, ଚେଞ୍ଜିଂ ରୁମ୍ର ଆବଶ୍ୟକତା ପଡ଼ିବନି ଯଦି ଲୋକ ଘରୁ ପିନ୍ଧିକିରି ଏକାବେଳେ ଆସିବେ। ଡିସେଣ୍ଟ ଡ୍ରେସ୍, ଆପଣ ଯେଉଁଟା ପିନ୍ଧିଛନ୍ତି ଡିସେଣ୍ଟ ଡ୍ରେସ୍, ମୁଁ ଯେଉଁଟା ପିନ୍ଧିଛି ଡିସେଣ୍ଟ ଡ୍ରେସ୍, ଆପଣ ଯେଉଁଟା ପିନ୍ଧିଛନ୍ତି ଡିସେଣ୍ଟ ଡ୍ରେସ୍। ଆମେ ଯଦି ସାର୍ଟ ଫାର୍ଟ ଖୋଲିକି ଆସି ବୁଲିବା ତାହେଲେ ଏଇଟା ଇନଡିସେଣ୍ଟ ହେଇଯାଏ। ଯେଉଁ ପରିସ୍ଥିତି ପାଇଁ ଯେଉଁଟା ଶୋଭନୀୟ ସେଇଟା ଶୋଭନୀୟ ପୋଷାକ କଥା ଆମେ କହୁଛୁ। ଆମେ କହୁନୁ ଏତିକି ଲମ୍ବାର, ଏତିକି ଚଉଡ଼ାର, ଏତିକି ରଙ୍ଗର, ଏଇଭଳି କିଛି। ଆମେ କେବଳ ସବୁ ନିଯୋଗ ଏବଂ ଯାତ୍ରୀ ପଣ୍ଡାମାନଙ୍କୁ କୁହାଯାଇଛି ଏବଂ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ କୁହାଯାଇଛି। ପର୍ଯ୍ୟାୟକ୍ରମେ ସେସବୁ ହେବ, ଧୀରେ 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 ସମସ୍ତ ମତାମତ।
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ ଯେଉଁ ଯାଉଛନ୍ତି ସମସ୍ତେ ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଠିକ୍ କରାହେଇଛି, ତାର ଆଜି ସବୁ ଅନ୍ୟ ତାର ପଦକ୍ଷେପ ନିଆଯାଉଥିଲା ଯେ ଜେଟିମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲେ ସମସ୍ତେ ଯଦି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯିବେ, ମନରେ ଯେମିତି ଘରୁ ବାହାରିଲା ବେଳକୁ ଗାଧୁଆ ପାଧୁଆ କରି ଗୋଟେ ଭଲ ସ୍ୱଚ୍ଛ ଡ୍ରେସ୍ ପିନ୍ଧିକି ଯିବେ, ଯେଉଁ ମନରେ ଭକ୍ତି ଆସିବ, ଗୋଟେ ଜିନ୍ ପିନ୍ଧି ତାକୁ ଚିରା, ତା ଦେହରେ କିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା, ଏଗୁଡ଼ା ନିଶ୍ଚିତ ଭାବେ ଯେଉଁ କଥାକୁ ବନ୍ଦ କରାଗଲା, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ତାକୁ ଜାନୁଆରୀ 1ଠୁ ଲାଗୁ କରାଯିବ। ତା ପୂର୍ବରୁ ସମସ୍ତ ସେବାୟତ ଆମ ନିଯୋଗମାନଙ୍କୁ ଏବଂ ହୋଟେଲ ଆସୋସିଏସନକୁ ଏବଂ ଜେଟିପିମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ସଚେତନ ହେଉଛି। ଆକୁ ଆହୁରି ବ୍ୟାପକ ଭାବରେ ସଚେତନ କରାଇବା ଦରକାର, କାରଣ ଜଣେ ଭକ୍ତ ଯିଏ ଅଜାଣତରେ ବି ନ ଜାଣିକିରି ଭୁଲରେ ନ ପିନ୍ଧିକି ନ ଆସୁ, ତା ପୂର୍ବରୁ ତାକୁ ଯଦି ଜଣାଇ ଦିଆଯିବ, ସେ କେବେ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଗୋଟେ ଶାଳୀନତା ଡ୍ରେସ୍ ପିନ୍ଧିକି ଆସିବ। ସେ ତ ବାହାରେ ଦରକାର ନାହିଁ, ସେଇ ଆସିକି ପହଞ୍ଚିଲେ ସେମାନେ ଯେତେବେଳେ ଆମ ସେବାୟତମାନଙ୍କ ସାଙ୍ଗେ କଣ୍ଟାକ୍ଟ ରହିବେ, ନିଶ୍ଚିତ ଭାବେ ତାକୁ ବୁଝାଯିବ ଯେ ଗୋଟେ ମନ୍ଦିର ଗଲାବେଳେ ଗୋଟେ ଶାଳୀନତା ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ଡ୍ରେସ୍ କୋଡ଼୍ ତ ଲାଗୁ ହୁଏ ନାହିଁ, ଯେକୌଣସି ଗୋଟେ ଭଲ ଡ୍ରେସ୍ ଯିଏକି ଅଙ୍ଗ ପ୍ରଦର୍ଶନ ନ ହେଉଥିବ, ସେଇଭଳିଆ ଡ୍ରେସ୍ ପିନ୍ଧିକି ଗଲେ ତାକୁ ସ୍ୱାଗତ କରାଯିବ।